ନମସ୍କାର ଭାଇ ଭଉଣୀ, ଇନଫର୍ମେସନ୍ ୱିଥ୍ ଫନିକୁ ଆପଣଙ୍କୁ ସ୍ୱାଗତ। ମୁଁ ନେଇ ଆସିଛି ଏକ ନୂଆ ଅନ୍ଦାଜରେ, ନୂଆ ଷ୍ଟାଇଲରେ କିଛି ନୂଆ ଶିଖିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଓଡ଼ିଶା ପୋଲିସର ନ୍ୟୁ ଜବ୍ ଅପଡେଟ୍ରେ ଏଡ୍ ହେଇସାରିଛି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ପୁରା ଇନଫର୍ମେସନ୍ ୱିଥ୍ ଆଜିକାଲିର ରିଆଲିଟି, କରପସନ୍ ଏବଂ ସବୁ ଯୁବଗୋଷ୍ଠୀର ମାଇଣ୍ଡସେଟ୍। ଆଉ ଏ ଭିଡ଼ିଓଟା ଜମା ବି ସ୍କିପ୍ କରିବାକୁ ଚେଷ୍ଟା କରିବେନି, କାରଣ ଆଜି ମୁଁ କହୁଛି ସେମିତି ଖବର ଯାହା ଶୁଣିଲେ ଆପଣମାନେ କହିବେ, "ବାସ୍, ଏବେ ତ ପୋଲିସଟା ପକ୍କା।" ହଁ ଭାଇ, ମୁଁ କହୁଛି ଓଡ଼ିଶା ପୋଲିସ କନଷ୍ଟେବଳ ରିକ୍ରୁଟମେଣ୍ଟ 2025 ଉପରେ, ଯାହାର କି 4219ଟା ପୋଷ୍ଟ ଆସିବ ବୋଲି ଖବର ଆସୁଛି। ଆଉ ଏ ନମ୍ବର ଶୁଣିଲେ ଲାଗେ ଯେମିତି ଏଥର ପକ୍କା ମୁଁ ହିଁ ପୋଲିସ ହେବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଡିସ୍କସନ୍। ଦେଖ ଭାଇ, ଆମ ଓଡ଼ିଶାରେ ସବୁ କ୍ୟାଣ୍ଡିଡେଟ୍ ରେଡ଼ି ଅଛନ୍ତି, ଜିମ୍ରେ ଜଏନ୍ ହେଇସାରିଲେଣି, ମର୍ଣ୍ଣିଂ 4ଟାରୁ ରନିଂ ମଧ୍ୟ କରୁଛନ୍ତି ଆଉ ସେଲ୍ଫି କ୍ୟାପସନ୍ରେ ଦେଇଦେଉଛନ୍ତି ଫିଟନେସ୍ ମୋଡ୍ ଅନ୍। କିନ୍ତୁ ଏକ୍ଜାମ୍ ଡେଟ୍ ଆସିଲେ ସବୁ ମୋଡ୍ ଅଫ୍ ହୋଇଯାଉଛି। କିଛି ଲୋକ ତ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ କୋଚିଂ ଜଏନ୍ କରିଦେଲେଣି, କିଛି ଲୋକ ତ କୋଚିଂ ଜଏନ୍ କରିବା ପୂର୍ବରୁ ଗର୍ଲଫ୍ରେଣ୍ଡ ଜଏନ୍ କରିଦେଲେଣି। ଏଇଟା ହେଉଛି ମେଜର ପ୍ରୋବ୍ଲେମ୍। ଦୁଇଟା କମ୍ବିନେସନ୍ ଭିତରେ ସବୁବେଳେ କନଫ୍ୟୁଜନ୍। ନା ଆମେ ଝିଅ ଛାଡ଼ିପାରିବା, ନା ଚାକିରି କରିପାରିବା। ଏବେ ଆସନ୍ତୁ ରିଏଲ୍ ଇନଫର୍ମେସନ୍କୁ ଯିବା। ଏହି ରିକ୍ରୁଟମେଣ୍ଟରେ 12 ପାସ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। 18ରୁ 26 ବର୍ଷ ଏଜ୍ ଲିମିଟ୍ ରହିବ। ଏସ୍ସି ଏସ୍ଟିରେ ନୂଆ ମହିଳାମାନଙ୍କୁ 5 ବର୍ଷର ରିଲାକ୍ସେସନ୍ ମଧ୍ୟ ମିଳିବ। ଆଉ ହଁ ଭାଇ, ଓଡ଼ିଆ ସବଜେକ୍ଟ ପାସ୍ ହେଲା ଦରକାର। ଯଦି ତୁମେ ଓଡ଼ିଆ ପଢ଼ିନାହ, ତାହେଲେ ପୋଲିସ ହେବା ପୂର୍ବରୁ ଓଡ଼ିଆ ଶିଖିଦେବା ଦରକାର। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଫିଜିକାଲ ଟେଷ୍ଟ। କହିଦେଉଛି ଭାଇ, ଏକ୍ଜାମରେ 100 ମାର୍କ ମିଳିବାଟା ବହୁତ କଠିନ କଥା ନୁହେଁ, କିନ୍ତୁ ରନିଂରେ 1600 ମିଟର ଦୌଡ଼ିବା ଯେମିତି ଲାଗେ ଆମେ ଅଲମ୍ପିକରେ ପାର୍ଟିସିପେଟ୍ କରୁଛନ୍ତି। ଏବେ ଆସନ୍ତୁ ସିରିୟସ୍ କଥାରେ ହସି ହସି ସତ ଶୁଣିବା। ଆମ ଦେଶରେ କରପସନ୍ ସବୁଠାରୁ ଜିମ୍ ଫିଟ୍। ଭାଇ, ମୁଁ 400 ପୁଷଅପ୍ ମାରିଦେଇପାରି, କିନ୍ତୁ ସିଷ୍ଟମରେ ଗୋଟେ ବ୍ରାଇବ୍ ପୁଷଅପ୍ ମାରିଦେଲେ ମୁଁ ଆଉଟ୍। କିଛି ଲୋକ କହନ୍ତି, ଭାଇ, ରିଲେସନ୍ ଦରକାର, ରିଫରେନ୍ସ ଦରକାର, ତାହେଲେ ସିଲେକ୍ସନ୍ ସିଓର। କିନ୍ତୁ ମୁଁ କହୁଛି, ରିଲେସନ୍ ନୁହେଁ, ଡିଟର୍ମିନେସନରେ ବିଲିଭ୍ କର। ସିଷ୍ଟମକୁ ଚେଞ୍ଜ କରିବାକୁ ପଡ଼ିବ ଆଉ ସେଇ ଚେଞ୍ଜ ଆପଣମାନେ କରିବେ। ଏବେ ଆସନ୍ତୁ ଦେଖିବା ଭାଇ, ଓଡ଼ିଶା ପୋଲିସ କନଷ୍ଟେବଳ ରିକ୍ରୁଟମେଣ୍ଟର ସିଲେକ୍ସନ୍ ପ୍ରୋସେସଟା କେଉଁଠୁ ଷ୍ଟାର୍ଟ ହୋଇ କେଉଁଠି ଏଣ୍ଡ ହେଉଛି। ଦେଖିଲେ ଲାଗିବ ଇଜି, କିନ୍ତୁ କ୍ୟାଣ୍ଡିଡେଟ୍ ପାଇଁ ଏତିକି ଷ୍ଟେଜ୍ଟା ମ୍ୟାରେଜ୍ ପ୍ରୋସେସ୍ଠୁ ବି କଷ୍ଟ। ଫାଷ୍ଟ ହେଉଛି ଷ୍ଟେଜ୍ 1, ଯେଉଁଠିକି କୋଶ୍ଚିନ୍ ଆସିବ ରିଜନିଂ, ଇଂଲିଶ, ମ୍ୟାଥ୍ ଆଉ ଜେନେରାଲ ନଲେଜ, କିଛି କମ୍ପ୍ୟୁଟର ଉପରେ। କିନ୍ତୁ ଭାଇ, ଏହା ତ ଏକ୍ଜାମ୍ ନୁହେଁ, ଏହା ହେଲା ସବୁ କୋଚିଂ ସେଣ୍ଟରର ଆଇପିଏଲ୍ ମ୍ୟାଚ୍। କେଉଁ କୋଚିଂ ସେଣ୍ଟରର ଟପର, କେଉଁ ୟୁଟ୍ୟୁବର ନୋଟ୍ କିଙ୍ଗ, ସବୁ ଗୋଟେ ଫିଲ୍ଡରେ ଆସିକି ଜମା ହେଇଯିବେ। ଷ୍ଟେଜ୍ ନମ୍ବର 2 ହେଲା ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ପିଏମ୍ଟି। ଏଥିରେ ହାଇଟ୍, ଚେଷ୍ଟ, ୱେଟ୍ ଚେକ୍ ହେବ। ଶୁଣ ଭାଇ, ଏ ଚେଷ୍ଟରେ ସବୁଠୁ ବଡ଼ କମ୍ପିଟିସନ୍ ହେଲା ଚେଷ୍ଟ ଏକ୍ସପାନ୍ସନ୍। କିଛି ଲୋକ ତ ଚେଷ୍ଟରେ ପମ୍ପ ଲଗେଇ ନେଇ ଆସନ୍ତି ଆଉ ଏକ୍ଜାମିନର କହୁଛନ୍ତି, "बेटा, हवा अलग जगह से निकाल दूंगा।" ଷ୍ଟେଜ୍ ନମ୍ବର 3 ହେଲା, ଏଥିରେ ରନିଂ, ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ ଟେଷ୍ଟ ହେବ। ଭାଇ, ଏ ଟେଷ୍ଟରେ ସବୁ ଲୋକ ଉସେନ୍ ବୋଲ୍ଟ ହେଇଯାଆନ୍ତି, କିନ୍ତୁ 800 ମିଟର ଲଗେଇଦେଲା ପରେ ବ୍ୟାଟେରୀ ଲୋ ୱାର୍ଣ୍ଣିଂ ପଳିଆଉଛି। କୋ ଗାର୍ଲ କ୍ୟାଣ୍ଡିଡେଟ୍ କହୁଛନ୍ତି, "ସାର୍, ମୋ ସୁ ସ୍ଲିପ୍ ହେଇଗଲା।" ଏକ୍ଜାମିନର କହୁଛନ୍ତି, "ବେଟା, ମୋଟିଭେସନ୍ ସ୍ଲିପ୍ ହେଇନି ତ?" ଏବେ ଆସିବ ଷ୍ଟେଜ୍ 4, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍। ଏଥିରେ ସବୁ ସାର୍ଟିଫିକେଟ୍ ଚେକ୍ ହେବ। ଆଉ ଭାଇ, ଏଇ ଟାଇମ୍ରେ ସବୁ କ୍ୟାଣ୍ଡିଡେଟ୍ର ହ୍ୟାଣ୍ଡରାଇଟିଂ ଡକ୍ଟରର ପ୍ରେସ୍କ୍ରିପସନ୍ ଠାରୁ ଆହୁରି ଖରାପ ହେଇଯାଇଥିବ। "ସାର୍, ମୋ ଓରିଜିନାଲ୍ ମାର୍କସିଟ୍ କେଉଁଠି ହଜିଗଲାଣି?" ଏ ଡାଇଲଗ୍ ସବୁଠାରୁ କମନ୍ ଥିବ। ତାପରେ ଆସିଲା ଷ୍ଟେଜ୍ 5, ଯେଉଁଟାକି ମେଡ଼ିକାଲ ଏକ୍ଜାମିନେସନ୍। ଏଥିରେ ହେଉଛି ସବୁ ବଡ଼ିର ଚେକ୍ ହେବ, I, year ଆଉ ଫିଟନେସ୍ ସବୁ। କିନ୍ତୁ ଭାଇ, ମେଡ଼ିକାଲ ଟେଷ୍ଟ ଟାଇମ୍ରେ ଲାଗୁଛି ଯେ ଡକ୍ଟରମାନେ ସିବିଆଇର ଏଜେଣ୍ଟ। କହିବେ, "ବାବା, ତୁମେ ଚଷମା କାହିଁକି ପିନ୍ଧିଛ? ତୁମେ ଲେଫ୍ଟ ଇୟରରେ ଶୁଣୁଛ କି ରାଇଟ୍ରେ?" ସବୁଠାରୁ ବଡ଼ ମ୍ୟାଟର ହେଲା, ଏସବୁ ଟେଷ୍ଟ ପାସ୍ କରି ଯେବେ କ୍ୟାଣ୍ଡିଡେଟ୍ରେ ଲିଷ୍ଟ ନାମ ଆସେ, ସେ ସମୟରେ ଗାଁରେ ବ୍ୟାଣ୍ଡ ବାଜା ହେଇଯାଏ ଆଉ ଫେସବୁକ୍ରେ ଡିପି ଚେଞ୍ଜ ହେଇଯାଏ ଫ୍ୟୁଚର ଓଡ଼ିଶା ପୋଲିସ ନାଁରେ। ତେବେ ଏବେ ଆସନ୍ତୁ ଦେଖିବା ଭାଇ, ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟେଜ୍, ରିଟେନ୍ ଏକ୍ଜାମିନେସନ୍। ହଁ ଭାଇ, ଏହା ହେଲା ଅଫଲାଇନ୍ ଏକ୍ଜାମ୍, ମାନେ ଓଲ୍ଡ ସ୍କୁଲ OMR seat. ଏ ଏକ୍ଜାମ୍ରେ ଥିବା ସିଙ୍ଗଲ ପେପର, ଯେଉଁଥିରେ objective type multiple choice question ଆସିବ, ମାନେ ଚାରିଟା ଅପସନ୍ ଥିବ, କିନ୍ତୁ କରେକ୍ଟଟା ଖୋଜିବାରେ କ୍ୟାଣ୍ଡିଡେଟ୍ ମାନେ ସେରଲକ୍ ହୋମଲେସ୍ ହେଇଯାଆନ୍ତି। ଏକ୍ଜାମ୍ ଡ୍ୟୁରେସନ୍ ହେଉଛି 120 ମିନିଟ୍। ଟୋଟାଲ୍ ମାର୍କ ହେଲା 100 ମାର୍କ। ଏଭ୍ରି କରେକ୍ଟ ଆନ୍ସରରେ ମିଳିବ 1 ମାର୍କ, କିନ୍ତୁ ଭୁଲ ହେଲା ଯଦି 0.25 ମାର୍କ କଟିଯିବ। ବୁଝିପାରିଲ? ହଁ ଭାଇ, ଏଇଟା ହେଲା ନେଗେଟିଭ୍ ମାର୍କିଂ। କାହିଁକିନା କ୍ୟାଣ୍ଡିଡେଟ୍ କହୁଛନ୍ତି, "ସାର୍, ମାର୍କ ତ ମାଇନସ୍ ହେଲାନି, ମୋର କନଫିଡେନ୍ସ ମାଇନସ୍ ହେଇଗଲା।" ଯଦି ଚାରିଟା ଭୁଲ ହେଲା ହେଲେ 1 ମାର୍କ ଗଲା। ଆଉ ରହିଲା ଅନଆଟେମ୍ପଟେଡ୍ କୋଶ୍ଚିନ୍ ପାଇଁ ନା ବୋନସ୍ ନା ପେନାଲ୍ଟି। ତାମାନେ ସେଫ୍ରେ ଖେଳିବା ପାଇଁ ଛାଡ଼ିଦେବାଟା ଭଲ।
ତାପରେ ଆସିଲା ଏକ୍ଜାମ୍ ସବଜେକ୍ଟ ମାନେ ବି ଏଇଠି ସବୁଠୁ ରେଞ୍ଜରେ ଥାନ୍ତି। ଫାର୍ଷ୍ଟ ହେଲା ଓଡ଼ିଆ language, English language, arithmetic, general knowledge, situational awareness, logical reasoning ଆଉ ବେସିକ୍ କମ୍ପ୍ୟୁଟର ନଲେଜ। ଭାଇ, ଏ ସିଲାବସ୍ ଶୁଣିଲେ ଲାଗୁଛି ଯେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ସବୁ ଆମର ମେମୋରି ଟେଷ୍ଟ ନେଉଛନ୍ତି। ତାପରେ ଆସିଲା ଡିଫିକଲ୍ଟି ଲେଭେଲଟା +2 ଏକ୍ଜାମର ସମାନ ଥାଉଛି। କିନ୍ତୁ ମୁଁ କହୁଛି, ଯେବେ ଇନଭିଜିଲେଟର କହିବ 5 ମିନିଟ୍ ଲେଫ୍ଟ, ସେ ସମୟରେ ଆମର ଡିଫିକଲ୍ଟି ଲେଭେଲଟା PhD level ପର୍ଯ୍ୟନ୍ତ ପଳେଇଥାଉଛି। ଏକ୍ଜାମ୍ ମିଡ଼ିୟମ୍ ହେଉଛି ଇଂଲିଶରେ ହେବ, କେବଳ ଓଡ଼ିଆ ସବଜେକ୍ଟ ଛାଡ଼ି ଦେଇରି। କିନ୍ତୁ ଏପିୟର ନ କଲେ ଡାଇରେକ୍ଟ ଡିସ୍କ୍ୱାଲିଫାଏଡ଼। ତାମାନେ ସ୍କିପ୍ ବଟନ୍ ନାହିଁ। ଆଟେଣ୍ଡାନ୍ସଟା ମାଣ୍ଡେଟୋରି ଅଛି। ମିନିମମ୍ କ୍ୱାଲିଫାଇଂ ମାର୍କଟା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଡିସାଇଡ଼୍ କରିବ। ସୋ ଆପଣ ରିଲାକ୍ସ ନୁହେଁ, 100% ଫୋକସ୍ରେ ରୁହନ୍ତୁ। କେତେ ଷ୍ଟୁଡେଣ୍ଟ କହନ୍ତି, ମୁଁ ଲେଖିବି 70 ମାର୍କ, ବାକି 30ଟା ଭାଗ୍ୟ ଲେଖିବ। ଭାଗ୍ୟ କୁଆଡ଼େ? ସିଷ୍ଟମ୍ ତ ଓଏମ୍ଆର୍ରେ, ଆଉ ଭାଗ୍ୟ ତ ଓଏମ୍ଆର୍ରେ ଛାଡ଼ିଦେବା ଉଚିତ କି ନାଇଁ? ତ ଏବେ ଆସନ୍ତୁ ଦେଖିବା ଏକ୍ଜାମ୍ ପରେ ସବୁଠୁ ଡରାବନା ଷ୍ଟେଜ୍ କୋଉଟା? Physical measurement test. ହଁ ଭାଇ, ଏହା ହେଲା ସେଇ ଟେଷ୍ଟ ଯେଉଁଥିରେ କି ସବୁ କ୍ୟାଣ୍ଡିଡେଟ୍ ମିରର ସାମ୍ନାରେ 10 ମିନିଟ୍ ଏକ୍ସଟ୍ରା ଟାଇମ୍ ସ୍ପେଣ୍ଡ କରନ୍ତି। ଏବେ ରୁଲ୍ ଶୁଣନ୍ତୁ। ମେଲ୍ କ୍ୟାଣ୍ଡିଡେଟ୍ ହେଉଛି ହାଇଟ୍ ଦରକାର 168 ସେଣ୍ଟିମିଟର, ଚେଷ୍ଟ ହେଉଛି 79 ସେଣ୍ଟିମିଟର ଅନଏକ୍ସପାଣ୍ଡେଡ଼ରେ, ଆଉ ଏକ୍ସପାଣ୍ଡେଡ଼ ହେଲା ପରେ 84 ସେଣ୍ଟିମିଟର। ସେମିତି ମେଲ୍ ହେଉଛି 163 centimetre SC ST ପାଇଁ, ଆଉ ଚେଷ୍ଟ ହେଉଛି 67ରୁ 81 ସେଣ୍ଟିମିଟର, ୱେଟ୍ ହେଉଛି 50 କେଜି। ଭାଇ, ଏଇ ମେଜର ଶୁଣିଲେ କ୍ୟାଣ୍ଡିଡେଟ୍ ମାନେ ଜିମ୍କୁ କହୁଛନ୍ତି, ସାର୍, ଟାର୍ଗେଟଟା 81 ସେଣ୍ଟିମିଟର, ତ ବାକି ମୋ ଡ୍ରିମ୍ ଅଛି 84 ସେଣ୍ଟିମିଟର। ତାପରେ ଆସିଲା ଫିମେଲ୍ କ୍ୟାଣ୍ଡିଡେଟ୍। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଜେନେରାଲ ହଉ, SEBC ହଉ, ସମସ୍ତଙ୍କ ପାଇଁ ରହିଲା ହାଇଟ୍ଟା 158 ସେଣ୍ଟିମିଟର, ଚେଷ୍ଟଟା କିଛି ଦରକାର ନାହିଁ। ହଁ, ଗାର୍ଲସ ମାନେ ରିଲିଫ୍ ନେଉଛନ୍ତି ଚେଷ୍ଟରେ। ତାପରେ ଏବେ ଦେଖିବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, PET। ପିଇଟିଟା କ'ଣ ନା ଫର୍ ମେଲ୍ କ୍ୟାଣ୍ଡିଡେଟ୍ ହେଉଛି ରନିଂଟା 1600 ମିଟର ଅଛି 6 ମିନିଟ୍ 30 ସେକେଣ୍ଡରେ, ଯେଉଁଟା ନର୍ମାଲ ମାରିଦେଲେ ହେଇଯିବ। ଲଙ୍ଗ ଜମ୍ପ ଅଛି 3.66 ମିଟର ତିନିଥର ଆଟେମ୍ପ୍ଟରେ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରନିଂ ଅଛି 1600 ମିଟର 8 ମିନିଟ୍ 30 ସେକେଣ୍ଡ। 8 ମିନିଟ୍ 30 ସେକେଣ୍ଡରେ ଗଡ଼ି ଗଡ଼ି ହାମ୍ବୁଡ଼ି ହାମ୍ବୁଡ଼ି ଗଲେ ହେଲେ ହେଇଯିବ। ଲଙ୍ଗ ଜମ୍ପ ଅଛି 2.75 meters। Application fees ହେଉଛି, there is no application fees for candidates for any category. ତ କିଛି ଫିଜ୍ ନାହିଁ ଆପ୍ଲିକେସନ୍ ଫିଜ୍, ଯାହାଦ୍ୱାରା କି 4219ଟା ପୋଷ୍ଟ ବାହାରିଛି, 4 ଲକ୍ଷ ପିଲା ପକାଇବାଟା ସିଓର। ତ ଦେଖନ୍ତୁ, ପ୍ରିପାରେସନ୍ ଟାଇମ୍ରେ ସବୁ ଲୋକ ହିରୋ ହେଇଯାଆନ୍ତି। ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପଢ଼ୁଛନ୍ତି ଆଉ ଇଭିନିଂରେ ଚା ଷ୍ଟଲ୍ରେ ଡିବେଟ୍ କରିଯାଏ ଓଡ଼ିଶା ପୋଲିସରେ ସାଲେରୀ କେତେ ମିଳିବ ବୋଲି। କିନ୍ତୁ ଫର୍ମ ଫିଲ୍ଅପ୍ କରିବା ସମୟରେ ନେଟ୍ ସ୍ଲୋ, OTP delay ଆଉ ଫଟୋ ଅପଲୋଡ଼ ଫେଲ୍ଡ। ତ ଏକ୍ଜାମ୍ ହଲ୍ରେ ଆସିଲେ ସବୁ ଭାଇ ଭଉଣୀମାନେ ସେମ୍ ଲାଇନ୍, ପେନ୍ କାହାର ଅଛି କି, ରୋଲ୍ ନମ୍ବର କାହା ପାଖେ ପେପରରେ ଅଛି ବୋଲି। ତ ଏଇଟା ହେଉଛି କମନ୍ ପ୍ରୋବ୍ଲେମ୍। ଏସବୁ ଦେଖି ଇନଭିଜିଲେଟର ବି ଭାବୁଥିବ, ଏ ଯାକ ଓଡ଼ିଶା ପୋଲିସ ପାଇଁ ଆଇଛନ୍ତି ନା ମିମ୍ କ୍ରିଏଟର ପାଇଁ? ନେକ୍ସଟ ଅଛି, ସେଥିପାଇଁ ମୁଁ କହୁଛି, କରପସନ୍, ଡିଷ୍ଟ୍ରାକ୍ସନ୍, ଫେଲର ସବୁକୁ ସାଇଡ଼୍ରେ ରଖ। ଡେଇଲି ଟିକେ ଟିକେ ପାଠ ପଢ଼, ଫିଟ୍ ରୁହ ଆଉ ବିଲିଭ୍ କର, ଭଗବାନ ଉପରେ ବିଲିଭ୍ କର। ବୁଝିଲ? ମୁଁ ବି ଗୋଟେ ଦିନ ପୋଲିସ ୟୁନିଫର୍ମରେ ରହିବି ବୋଲି ନିଶ୍ଚୟ ଭାବେ କମେଣ୍ଟ କର ଆଉ ପୁରା ଜୋସ୍ରେ କୁହ, ଜୟ ହିନ୍ଦ, ଜୟ ଭାରତ।